ଆସନ୍ତାକାଲି ରହିଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ଆରମ୍ଭ କରାଯାଇଥାଏ। ଏଥିସହିତ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼-19କୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଅନେକ ଗାଇଡ଼ଲାଇନ୍ ତାର ପ୍ରସ୍ତୁତି କରିଛନ୍ତି ଯେ କି ସର୍ବସାଧାରଣ ଜାଗାରେ କୌଣସି ରିଚୁଆଲ୍ସ କରାଯିବନି, ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ତାର ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯାହାକି ଶ୍ରୀମନ୍ଦିର ଭିତରେ ମେଘନାଥ ପାଚେରୀ ଭିତରେ ସମସ୍ତ ନୀତି କାନ୍ତି କରାଯିବ ବୋଲି କୁହାଯାଇଛି। ଏ ନେଇକି ମଧ୍ୟ ଆଜି ଜିଲ୍ଲାପାଳଙ୍କ ପକ୍ଷରୁ ସମସ୍ତ ନିଜକୁ ଆଲୋଚନା କରାଯାଇଛି ବିଶେଷ ଭାବେ। ଏବଂ କ'ଣ ରହିଛି, ମୋ ସହିତ ବିମାନ ବୋର୍ଡ଼ ନିଯୋଗର ଯିଏକି ସମ୍ପାଦକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ଯେହେତୁ ଚଳିତ ବର୍ଷ ଗୋଟେ ବିଶ୍ୱ ମହାମାରୀ ରହିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି, ଯାହାକି ବାହାରେ ଯେଉଁ ନୀତିକାନ୍ତି କରାଯାଇଥିଲା ତାକୁ ଶ୍ରୀମନ୍ଦିର ଭିତରେ କରାଯିବ। ଏବଂ ଯେହେତୁ ଆସନ୍ତାକାଲି ରହିଛି ଅକ୍ଷୟ ତୃତୀୟା ରହିଛି, ଶ୍ରୀମନ୍ଦିର ଭିତରେ କ'ଣ ନୀତିକାନ୍ତି କିଭଳି ଭାବରେ ଆପଣମାନେ ତାକୁ କରାଇବେ ନୀତିକାନ୍ତିକି?
ଜୟ ଜଗନ୍ନାଥ। ଯେମିତି ଚନ୍ଦନ ଯାତ୍ରାରେ ନୀତି ପରିଚାଳିତ ହୁଏ ପ୍ରତ୍ୟେକ ବର୍ଷ, ଏ ବର୍ଷ ମଧ୍ୟ ସେଇ ଭଳି ନୀତି ସମସ୍ତ ନୀତି କରାଯିବ, କୌଣସି ନୀତିରେ ତ୍ରୁଟି କରାଯିବନି। କିନ୍ତୁ ବିଡ଼ମ୍ବନାର କଥା, ଏ କରୋନା ସକାଶେ ମହାପ୍ରଭୁ ବାହାରକୁ ବିଜେ ନ କରିକିରି ଏଇଟା ମନ୍ଦିରର ଭିତରେ କରାଯିବ। ଏବଂ ଯେଉଁ ଭିତର ବେଢ଼ା ଅଛି, ଆମର ଯେଉଁ ଅଛି ମାଜଣା ମଣ୍ଡପ, ସେ ମାଜଣା ମଣ୍ଡପରେ ସବୁ ନୀତି ପ୍ରସ୍ତୁତ କରାଯିବ। ଏବଂ ସେଠି କୁଣ୍ଡ ଦୁଇଟିରେ ଅଭାବ ଅଛି, ଗୋଟିଏ କୁଣ୍ଡ ସେଠି ସ୍ଥାୟୀ ଭାବରେ ଅଛି, ସେ କୁଣ୍ଡ ତିଆରି କରାଯିବ, ଗୋଟେ ପଞ୍ଚମହାଦେବଙ୍କ ପାଇଁ କରାଯିବ ଏବଂ ଗୋଟେ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀଙ୍କ ପାଇଁ ଗୋଟିଏ କୁଣ୍ଡ ତିଆରି କରାଯିବ। ଏବଂ ବାହାରେ ସେ କୁଣ୍ଡର ତଳକୁ ସେଠି ଦୁଇଟି କାଠରେ ନୌକା ସଦୃଶ୍ୟ ତିଆରି କରାଯାଇ ସମସ୍ତ ନୀତି ଯେମିତି ଚନ୍ଦନ ଯାତ୍ରାରେ ହୁଏ ସେମିତି ସମସ୍ତ ନୀତି ସେଇଠି ପରିଚାଳିତ ହେବା ପାଇଁ ସ୍ଥିର କରାଗଲା।
ଯେହେତୁ ପଞ୍ଚୁ ମହାଦେବଙ୍କ ସହିତ ଭୂଦେବୀ, ଶ୍ରୀଦେବୀ ଏବଂ ସରସ୍ୱତୀ ଯେଉଁ ଯିବେ, କେମିତି ସେଇ ଯେଉଁ ଗୋଟାଏ କୁଣ୍ଡ ଥିଲା ସେଇଠି କେମିତି କରାଯିବ ନା ଆଉ ଦୁଇଟି କୁଣ୍ଡକୁ ନିର୍ମାଣ କରାଯାଇ ତାର ଯେଉଁ ଆପଣ କହୁଥିଲେ ନାହା ପ୍ରସ୍ତୁତି ଗୋଟେ କରାଯିବ, ସେ ନାହାରେ କ'ଣ କରାଯିବ ମହାପ୍ରଭୁ?
ମହାପ୍ରଭୁ ଯେମିତି ଯାଇକରି ନୌକା ବିହାର କରନ୍ତି, ଚନ୍ଦନ ପୁଷ୍କରିଣୀରେ ବୁଲନ୍ତି, ଏ ତ ସେଠି ଏଠି ମନ୍ଦିର ଭିତରେ ଏତେ ପାଣି ଫାଣି ଅମୁକ ସମୁକର ସୁବିଧା ନାହିଁ, ତେଣୁ କେବଳ ନୌକା ବିହାରର ସଦୃଶ୍ୟ ସେଠି ମହାପ୍ରଭୁ ଯାଇକରି ଗୋଟିଏ ଡଙ୍ଗାରେ ପଞ୍ଚମହାଦେବ, ତାଙ୍କ ସାଙ୍ଗରେ ରାମକୃଷ୍ଣ ଏବଂ ଗୋଟିଏ ଡଙ୍ଗାରେ ମଦନମୋହନ ଓ ଶ୍ରୀଦେବୀ ଭୂଦେବୀ ଯେଭଳି ଭାବରେ ଚନ୍ଦନରେ ପରିକ୍ରମା କରନ୍ତି ସେଇଭଳି ସେ ଡଙ୍ଗାରେ ଯାଇକରି ବିଜେ କରିବେ। ଏବଂ ସେହି ସମୟରେ ଗୋଟେ ବିଡ଼ିଆମଣି ଅଛି, ମହାପ୍ରଭୁଙ୍କୁ ବିଡ଼ିଆମଣି କରାଯାଏ, ସେ ବିଡ଼ିଆମଣି କରାଯିବ। ଏବଂ ସେ ଚନ୍ଦନରେ ଯେହେତୁ ଘଣ୍ଟାଟେରୁ ଉର୍ଦ୍ଧ୍ୱ ଲାଗେ ଚାପ, ସେଥିପାଇଁ ତାକୁ ସ୍ଲୋ ପ୍ରୋସେସରେ କରାଯାଏ, ସାଙ୍ଗେ ସାଙ୍ଗେ କେମିତି ଚଞ୍ଚଳ ସରିବ ତାର ବ୍ୟବସ୍ଥା କରାଯାଇଛି। କରିକିରି ମହାପ୍ରଭୁ ଯାଇକରି ଚନ୍ଦନ କୁଣ୍ଡରେ ବୁଡ଼ିବେ ଏବଂ ଚନ୍ଦନ କୁଣ୍ଡରେ ବୁଡ଼ିଲା ପରେ ତାଙ୍କର ଯାହା ନୀତି ଇତ୍ୟାଦି ଅଛି ସବୁ ସରିଲା ପରେ ମହାପ୍ରଭୁଙ୍କର ମାଣ୍ଡୁଆ ଭୋଗ ପ୍ରସ୍ତୁତ ହେବ। ମାଣ୍ଡୁଆ ଭୋଗ ଖାଇ ଫେର ସେଇ ଚାପରେ ବିଜେ କରି ଆଉ ଥରେ ବିଡ଼ିଆମଣି କରି ମହାପ୍ରଭୁ ବିମାନକୁ ବିଜେଇ ମନ୍ଦିର।
ଗୋଟେ କଥା ରହିଲା, ଯେହେତୁ ଆସନ୍ତା 3 ତାରିଖରେ ଲକଡାଉନ୍ ସରିଯାଉଛି, ତା ପରଠୁ ନରେନ୍ଦ୍ର ପୁଷ୍କରିଣୀ ଯାଇକି ନୌବିହାର କରିବେ ନା କ'ଣ?
ଆଉ ଲକଡାଉନ୍ ସରିଗଲେ ମଧ୍ୟ ଚନ୍ଦନ ଯାତ୍ରା ଯେଉଁଠାରେ ଆରମ୍ଭ ହେବ ସେଇଠି ସମାପ୍ତ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଆଉ ମଝିରେ ଆଉ ଚନ୍ଦନ ଆଉ ହେଇପାରିବ ନାହିଁ। ବିଧି ଅନୁସାରେ ଯେହେତୁ ଚାପକୁ ପ୍ରତିଷ୍ଠା କରାଯାଇ ନାହିଁ, ତେଣୁ ଆଉ ବାହାର ଚନ୍ଦନ ଚକଡ଼ାକୁ ଯାଇ ମହାପ୍ରଭୁ ନରେନ୍ଦ୍ରରେ ଚାପ ଖେଳିବା ଆଉ ସମ୍ଭବ ନୁହଁ। ଲକଡାଉନ୍ ଉଠିଗଲେ ମଧ୍ୟ ସବୁ ନୀତି 21 ଦିନ ଯାକ ମନ୍ଦିର ଭିତରେ ପାଳିତ ହେବ।
ନିଶ୍ଚିତ ପକ୍ଷେ ଯିଏ ଥିଲେ ବିମାନ ବୋର୍ଡ଼ ନିଯୋଗର ସମ୍ପାଦକ ଥିଲେ ଫକୀର ପଣ୍ଡା ଥିଲେ, ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରୁଥିଲେ। ଯେହେତୁ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କ ଯେଉଁ ଅକ୍ଷୟ ତୃତୀୟାରେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଚଳିତ ବର୍ଷ ଲକଡାଉନ୍ ପାଇଁ ଏବଂ ଯେଉଁ ବିଶ୍ୱ ମହାମାରୀ ପାଇଁ ତାକୁ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ଯେଉଁ ରୋହିଣୀ କୁଣ୍ଡ ରହିଛି ସେଇଠି ଆଉ ଦୁଇଟି କୁଣ୍ଡ ନିର୍ମାଣ କରାଯିବ ଏବଂ ଯାହା ନାଁର ଗୋଟେ ପ୍ରତିକୃତିର ଛୋଟ ନାଁଟିଏ ତିଆରି କରାଯିବ, ସେଇଠି ମହାପ୍ରଭୁ ନାଁରେ ବସିବେ। ଯେଉଁ ପରମ୍ପରା ରହିଛି, ଯେଉଁ ନୀତି ରହିଛି, ସେଇଠି ଅନୁଷ୍ଠିତ କରାଯିବ ଏବଂ ସମସ୍ତ ନୀତିକୁ ମେଘନାଥ ପାଚେରୀ ଭିତରେ ହିଁ ଶ୍ରୀମନ୍ଦିର ପରିସରରେ କରାଯିବା ନିଷ୍ପତ୍ତି ନିଆଯାଇଛି। ଏବଂ କମ୍ ସଂଖ୍ୟକ ସେବାୟତ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ଯେଭଳି ଭାବରେ ପଞ୍ଚୁ ମହାଦେବଙ୍କର ପ୍ରତ୍ୟେକଟି ମହାଦେବଙ୍କ ପାଇଁ 3 ଜଣ ସେବାୟତ ରହିବେ, ସେଭଳି ଭାବରେ ଅନ୍ୟାନ୍ୟ ଯେଉଁ ଭୂଦେବୀ ଶ୍ରୀଦେବୀ ପାଇଁ ସଂଖ୍ୟକ କମ୍ ସଂଖ୍ୟକ ସେବାୟତ ସେଠି ରହିବେ। ଏବଂ ଯାହାକି ଆମ ସହିତ ବିମାନ ବୋର୍ଡ଼ ନିଯୋଗର ଯାହାକି ମୁଖ୍ୟ ଭୂମିକା ଥାଏ, ଆସନ୍ତାକାଲି ମୁଖ୍ୟ ଭୂମିକା ଥାଏ ବିମାନ ବୋର୍ଡ଼ ନିଯୋଗର, ସେମାନଙ୍କ ସହିତ ଆମେ ବିଶେଷ ଆଲୋଚନା କରୁଥିଲେ। ଏବଂ ଚଳିତ ବର୍ଷ କିଭଳି ଭାବରେ ଗୋଟେ ଦେଖିବା ପରେ ଗୋଟେ ନୂଆ ଇତିହାସ ଗୋଟେ ଯୋଡ଼ି ହେଇଯାଉଛି ଚଳିତ ବର୍ଷ, ଯେହେତୁ ବିଶ୍ୱ ମହାମାରୀ ପାଇଁ କହିପାରିବା ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କି ଶ୍ରୀମନ୍ଦିର ଭିତରେ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।